ଆଉ ଗ୍ରୀନ୍ ପରିବାରକୁ ଆପଣଙ୍କୁ ଆଗେ ସ୍ୱାଗତ କରିମି। ଆଉ ଦେଖୁଥିଲେ ଆଜି ତ ଯାହା ମୁଁ କାମ କନି ସକାଳେ ଭୋରୁ ଆସିକି, ତ ଆଗେ ଗନି ଦେଖିପାରୁଥିବେ ନା, ଆପଣଙ୍କୁ ଦେଖେଇନି ଜଷ୍ଟ, ତ ଆପଣଙ୍କୁ ଖାଲି ସାର ଜଷ୍ଟ ଦେଇ ସାରିଲା ପରେ କାମ କିଛିଟା କଲା ପରେ ଆପଣ ଦେଖେଇଲି ଆଜି। କାହିଁକିନା ସକାଳୁ ଭୋରୁ ଆସିଲା ବେଳକୁ ଆଗେ ତ ତଳା ବାଡ଼ିରେ ଯେତିକି ତଳା ଯେତିକି ପକେଇଛି ସମଦେଇ ପାଣି ଦେନି। ତଳା ବାଡ଼ିରେ ପକେଇ ସାରିକି ତାପରେ ଯେଉଁ ଆମର କାକୁଡ଼ି କୁହନ୍ତି, ଏ କାକୁଡ଼ିରେ କମ୍ ସେ କମ୍ ମୁଁ ସାର ଦେନି। ସାର ଦେଇ ସାରିକି ଦିଆ ଚାଲିଥିଲା, ଦେଖୁଥିଲେ ତ ସାର ଯେତିକି ବି ଦେଉଥିନି। ତ ଆଜି କହିବାକୁ ଗଲେ ତ ଏଇ 8ଟା, ବର୍ତ୍ତମାନ ସୁଦ୍ଧା 8ଟା ଟାଇମ୍ ହେଇଗଲାଣି। ତ ଭୋକ ହେଲାଣି, ଦାନ୍ତ ବି ଘଷିନି ଏଯାଏଁ। ତ ଚାଲ, ଇଏ ତ କାମ ବିଶେଷ ସରିନି। ଦେଖିପାରୁଥିବେ ଏଇପଟରେ ଯେଉଁ ଲାଷ୍ଟକୁ ମୁଁ କାକୁଡ଼ି ଯେଉଁ ଆଣୁଥିଲି, ଆଉ ଆଣୁଥିଲି କ'ଣ କି ଇଏ ଗଛ ଠିକ୍ ହେଇଗଲାଣି ଆଉ ସବୁ ଉଲଟେଇବା। ଦେଖିଥିବେ ଆପଣ ୟା ପୂର୍ବ ଭିଡ଼ିଓଟା ଯେଉଁ। ତ ଏଇଟାରେ ଦେଖିପାରୁଥିବେ ଘାସ ବାଟରେ କେମିତି ହେଇଛି। ତ ୟା ଭିତରେ ବି ଗଛ ଲଗେଇଛି, ମୁଁ ଆପଣଙ୍କୁ କହିବିନି, ଯେବେ ଗଛ ବାହାରିବ ତେବେ କହିବି, ନହେଲେ ଗୋଟେ ବି ଏଇନା କହିବିନି। କାହିଁକି ନା ହଳ ବି କରିନି, ଆପଣ ଜାଣିଥିବେ ବର୍ତ୍ତମାନ ପଇସା ପତ୍ର ଟିକେ ସର୍ଟ, ଆଉ ହଳ ବି କରିନି। ହଳ କରିନି, ସେମିତି ଲଗେଇ ଦେଇଛି। କିଛି ଗୋଟେ ଗୋଟେ ଗଛ ହେଇଯାଇଛି, ଆଉ ଗୋଟେ ଗୋଟେ ଅଛି। ପୁରା ଗଛ ଯେତେବେଳେ କୁଷେଇମି ସେତେବେଳେ ଆପଣଙ୍କୁ ଦେଖେଇମି। ଆଉ ଦେଖିବା ସେମିତି ପଡ଼ିଆ ବିଲରେ ହେଉଛି କି ନାହିଁ ଗଛ, ମୁଁ ବି ପରୀକ୍ଷା କରିବା ଚାଲିଛି। ଯଦି ହେଲା ତାକୁ ଖୁସେଇ ଦେଇକି ମୂଳ ଖୁସେଇ ଦେବା, ମୂଳ ଖୁସେଇ ଦେଇକି ତାପରେ ପୁଣି ମାଟିଟା ପୁରା ଉଲଟେଇ ଦେବା, ଯେମିତି ବିଲାତି ଆମର ହାଣନ୍ତି। ଆମର ଯଦି ଆନନ୍ଦପୁର ଏରିଆରେ ଯେତିକି ବି ଦେଖୁଛନ୍ତି, ଯଦି ବିଲାତି ଯେମିତି ଉଲଟଉନ୍ତି ମାଟି, ତ ସେମିତି ଉଲଟେଇବାକୁ ପଡ଼ିବ। ତ ଯେହେତୁ ଆପଣ ଜାଣିଥିବେ ବିଲାତି ବି ମାନେ ଟମାଟୋ ଲଗେଇଲା ବେଳେ ଯେତିକି ମାନେ ଯେଉଁଠି ଯେଉଁ ଯେଉଁ ଜାଗା ଗାଡ଼ି ଯାଏନି କି ହଳ ଯାଏନି, ସେଇଭଳିଆ ଜାଗାରେ ମାନେ ଏଠି ତ ହଳ ବି ଆସିବନି ସେ ବିଲ। ତ ସେଇଭଳିଆ ଜାଗା ଗୋଟେ କହିବାକୁ ଗଲେ ତ ବିଲାତି ଆପଣ ଦେଖିଛନ୍ତି କି ଦେଖିନଥିବେ, ବିଲାତି ବିନା ହଳରେ ବି ଯଦି ବିଲ ପାଗ ହେଇଥାଏ, ବିନା ହଳରେ ଆପଣ ମନ୍ଦା କାଟିକି କରନ୍ତୁ ବିଲାତି, ଆଉ ଯେମିତି ବର୍ଷା ପାଣି ନ ଖାଇବ। ତ ବିନା ହଳରେ ବି ବିଲାତି ଚାଷ କରନ୍ତି ଏପଟରେ, ଆପଣ ଜାଣିଛନ୍ତି କି ନାହିଁ? ଆଉ ହଳ ନ କଲେ ବି ଘାସ ହେଇଥାଉ, ଖାଲି ଘାସକୁ ସାର ଟିକେ ପକେଇକି, ମାନେ ସାର କହିନି, ସରି, ସାର ଆମର ଯେଉଁ ବିଷ, ମାନେ ଘାସ ବିଷ ପକେଇ ସାରିକି ଖାଲି ମନ୍ଦା ହାଣି ନେଇଯିବେ, ଆଉ ସେ ମନ୍ଦା ପୁରା ଶୁଖିବାକୁ ଦେବ। ତାପରେ ମାଟି ଟିକେ ଗୁଣ୍ଡ କରିଦେବ, ଛାଡ଼ିଦେବ, ତାକୁ ଶୁଖିବ। ଏମିତି କରିକି ଲଗାନ୍ତି ଆମର। ତ ଏମିତି ଚିନ୍ତା କରି ଗୋଟେ ମୁଁ ଜିନିଷ ଲଗେଇଛି, ଦେଖିପାରୁଥିବେ ସେ ବିଲରେ ମୋର ସେଇ ଛୋଟ ବିଲରେ ଏଠାରେ ତ ଲଗେଇ ସେଠାରେ ଇଏ ସବୁ କ'ଣ ନା ଦେଖିବା ଗଛ ହେଇଗଲାଣି, କିନ୍ତୁ ତାକୁ ଯେ ପର୍ଯ୍ୟନ୍ତ ନ ଖୁସେଇଛି ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇବିନି, ଆଉ ଖୁସେଇଲା ବେଳକୁ ଆପଣଙ୍କୁ ଦେଖେଇବି। କାହିଁକି ନା ଯେଉଁ ଆହୁରି ବର୍ଷା ଅଛି, କହିହେଉନି, ବର୍ଷା ଆଜି ଏମିତି ବି କହିହେଉନି, ମାନେ ବର୍ଷା ଯଦି ବେଶୀ ହେଇଯାଏ ତ ପାଣି ସେଟା ଜମି ରୁହେ। ତଥାପି ମୁଁ ସେମିତି ନ ଡରିକି ଲଗେଇଛି, ଦେଖିବା ଚେଷ୍ଟା ଚଲେଇଛି ମୁଁ ସେଟାରୁ ବି କିଛି ଫଳ ବାହାର କରିବା ପାଇଁ। ଆସିକି କମ୍ ସେ କମ୍ ତଳା 2ଟା ପକେଇନି, ଆଉ ଏଇଟା ଗୋଟେ ପକେଇଛି, 2ଟା ମଞ୍ଜି ପକେଇଲି ଏଟା ତଳା। ତ ଆଜି ଆସିକି ବିଶେଷ କାମ କିଛି କରିନି, କାହିଁକି ନା କ'ଣ କରିମି ବୋଲି ମୁଁ ଚିନ୍ତା ଚଲେଇଛି। ତ ଦେଖିପାରୁଥିବେ ଏଇଟା ହଳ ହେଇଛି ବିଲ, ଆଉ ତଳା ଗୋଟେ ହେଇଛି, କମ୍ ଅଛି ତଳା, ସବୁ ଯେତିକି ବର୍ଷାରେ ମରି ମରି ଯାଇଛି, ଆଉ ଯାହା ଅଧାରୁ ଆହୁରି ବେଶୀ କମ୍ ଟିକେ ହେବ। ଯେତିକି ବି ଅଛି ତଳା ଅଛି, ଯେତିକି ବି କମ୍ ସେ କମ୍ ଅଧାରୁ ମାନେ କମ୍ ସେ କମ୍ ପାଏ ଭଳିଆ ହେବ, ଯେତିକି ବି ମଞ୍ଜି ମାନେ ଯେତିକି ଗଛ ବଞ୍ଚିଛି ତଳା। ଆଉ ଥରେ ଭାବୁ ଚିନ୍ତା କରୁଛି, ଦେଖିବା ଏକୁ ମନ୍ଦା ହାଣିମି ନା କ'ଣ କରିମି, ସେ ଚିନ୍ତା ଚଲେଇଛି। କାହିଁକିନା ଏଇ ଦେଖୁଛନ୍ତି ଖରା ହେଲା ମାନେ ବେଶୀ ଖଟି ବି ହେଉନି, ଆଉ ଏତେ ଖରାରେ ଖଟି ହେଉନି ବିଲକୁଲ। କାହିଁକିନା ଇଏ ପାଣି ଖରା ଯେଉଁଟା କୁହନ୍ତି, ଏ ପାଣି ଖରା ଦେଲା ମାନେ ଆଉ ଖରାରେ ଖଟି ହେଉନି। ଆମର ମୋ ମା ତାର ସେଠି ତାର ପୋଟଳ, କମ୍ ସେ କମ୍ ପୋଟଳ ସେ ତାର ଆମର ତାର ସେ ତାର ବାଛୁଛି ସେ ପୋଟଳ କିଆରି। ମୁଁ ଯାଇଥିନି, ମୁଁ ଜାଣିଥିବେ ଆଜି 9ଟା ବେଳୁ ଘରକୁ ପଳେଇନି। 9ଟା ବେଳେ ଖାଇକି କମ୍ ସେ କମ୍ ଗନି ପୁଣି ଜଙ୍ଗଲକୁ, କାଠ 2ଟା ଆଣିନି ପୁଣି। ଆଉ କାଠ 2ଟା ଆଣିକି ଆଇଲା ବେଳକୁ ଆଉ ଟାଇମ୍ ହେଲାନି, ଆସିକି 12:30 ହେଇଗଲା। ଆସିକି ପୁଣି ସେ ଭିତରେ ମୋର 2ଟା ଗଛ ଲଗେଇଥିଲି, ତାକୁ ଟିକେ ସାର ଦେଉଥିଲି। ଗଛ ଯେଉଁ ନୂଆ ଗଛ ଆଣିଥିଲି ଏଇ ରଥଯାତ୍ରାରୁ, ତ ସେଗୁଡ଼ା ଟିକେ ସାର ବି ଦେଉଥିଲି। ହଉ ଚାଲ ତାହେଲେ ବନି ରୁହ, ଖାଇକି ଆସିବି ହେବ ସନ୍ଧ୍ୟାବେଳକୁ, ଆପଣ ସନ୍ଧ୍ୟାବେଳକୁ ଖାଇକି ଆସିବି। ଗାଧେଇ ବୋଲି ଭାବୁଛି, କେତେଟା ଟାଇମ୍ ହେଲାଣି ମୁଁ ଟାଇମ୍ ବି ଦେଖିନି ଏଯାଏ। ଆଉ ତଳା ପକାଉଥିଲି, ଏଇଟା ଦେଖିଥିବେ, ଏଇଟା ଗୋଟେ ତଳା ପକେଇଛି।
କମ୍ ସେ କମ୍ ଗୋଟେ ନୁହେଁ, 2ଟା ତଳା ପକେଇଛି କହିବାକୁ ଗଲେ, ଗୋଟେ ମନ୍ଦା କରିକି। ତ ଇଏ ସବୁ ଆଉ ହେଲା ଏତିକି ଦେଖିପାରୁଥିବେ ହଳ କରିକି, ଇଏ ମୋର ଯେତିକି ହଳ ହେଲା, ହଳ କନି ଯାଏ ସେକରରେ ମୋର ହେଉଛି କ'ଣ କୁହନ୍ତି ଏଇଟା, ମୂଳା। ତ ମୂଳା ସେଟାରେ ମୁଁ ବୁଣି ଦେଇଥିଲି। ତ ଘାସ ବି ହେଇଛି ପ୍ରବଳ ଆଉ ଗଛ ବି ହେଇଛି ସବୁ। ତ ଏକୁ କେଉଁଦିନ ବାଛିମି ଠିକ୍ ନାହିଁ। ମୋର ତ କାମ ଏକୁଟିଆ, କୁଆଡ଼େ କ'ଣ କରିବୁ, କିଛି କାମ କରୁନି ମୁଣ୍ଡ ବି। ଦେଖିବା, ଚିନ୍ତା କରିବା କ'ଣ କରିବା। ତଥାପି ହାରିବାନି, ପଛକୁ ଘୁଞ୍ଚା ପଛଘୁଞ୍ଚା ଦେବାନି, ଚାଷ କରୁଛନ୍ତି ମାନେ। ତ କାହିଁକିନା ଇଏ 2ଟା କିଆରକୁ କମ୍ ସେ କମ୍ କେତେ ଘଣ୍ଟେ ଲାଗିଗଲା। ଯେତିକି ବି ଇଏ ହେଉଛି ଆମର 35 ଡିସିମିଲ୍ ଭଳିଆ, ଇଏ 12 12 ନୁହେଁ, 16 ଡିସିମିଲ୍ କେତେ ଇଏ ଏମିତି ମିଶେଇକି କେତେ ମାନେ କେତେ ପ୍ରାୟତଃ ହେବ। ଆଉ ଏ ବିଲ କାହିଁକିନା ଚଷି ତ ଦେନି, ଦେଖିବା କ'ଣ ହେଉଛି। ଆଉ ଘାସ ବି କିଛି ଆଜି 2 ଦିନ ଖରା ହେଲା, ଘାସ ବି ମରିଯାଇଛି। ଗଲା କାଲି ବି ଟିକେ ବର୍ଷା ବି ଆସିଥିଲା, ଆପଣ ଜାଣିଥିବେ। ଓଡ଼ିଶାରେ ଆଜି ବି ଟିକେ ଟିକେ ବର୍ଷା ଦେଖାଉଛି, ଦେଖିପାରୁଥିବେ ପଛଆଡ଼େ ବର୍ଷା ହେଉଛି ଆହୁରି। ଆଉ ଦେଖିବା, ଚାଲ ମୁଁ ଟିକେ ଖାଇକି ଆସେ। ମାନେ ମୁଣ୍ଡ କିଛି କାମ କରୁନି, କ'ଣ କୁଆଡ଼େ ମନ୍ଦା ଆଣିବି ନା କ'ଣ କରିବି, କିଛି ଚିନ୍ତା କରିପାରୁନି। ଆଉ ସେଟା ଜାଣିଥିବେ ଆପଣ, ଭେଣ୍ଡି ବି ଲଗେଇଛି ସେ ଘାସ କିଆରରେ, କହିବିନି ବୋଲି କହିଥିଲି ଆପଣଙ୍କୁ। ତ ଭେଣ୍ଡି ଘାସ କିଆର ଲଗେଇଛି, ସେ ଭେଣ୍ଡି ବି ତାକୁ ବି ଟିକେ ଟିକେ, କାହିଁକିନା କ'ଣ ଦେବା ପାଇଁ ଚାହୁଁଥିଲି ଆମର ଯେଉଁ ଖତ, ଟିକେ ଟିକେ ଉପରେ ଖତ ଦେମି ବୋଲି, ଆଉ ଖତ ବି ଦେଇପାରୁନି। ଦେଖିବା, ଚିନ୍ତା କରି କ'ଣ କରିବି ଠିକ୍ ନାହିଁ। ଆଉ ଇଏ ବର୍ଷା ହେଲାଣି, ଇଏକୁ ବି ଯେତିକି ଗଛ ଅଛି କମ୍ ସେ କମ୍ ଇଏ ଲମ୍ବା ପକେଇନେ ବି 2 ଧାଡ଼ି 3 ଧାଡ଼ି ପୁରା ଯିବ। ଯେତିକି ବଞ୍ଚିଛି ଆମର କହିବାକୁ ଗଲେ ଟମାଟୋ ତଳା ଯେତିକି, ମାନେ ବିଲାତି ତଳା ଯେତିକି ବଞ୍ଚିଛି, ତ କମ୍ ସେ କମ୍ ତାକୁ ବି ଦେଲେ ହୁଅନ୍ତା। ତାକୁ ମନ୍ଦା ଆଣିନି, ଆଉ ମନ୍ଦା ଦେଇକି ସାର ଏ ବର୍ଷ ସାର ୟୁଜ୍ କରିବା। ଗଲା ବର୍ଷ ସାର ବିଲକୁଲ ଦେଇନଥିଲି, ଜାଣିଥିବେ। ଆଉ ଏ ବର୍ଷ ସାର ଟୋଟାଲ ଯାହା ଲଗେଇମି ସାର ଲଗେଇବି, ସାର ଦେବାକୁ ପଡ଼ିବ। ଆଉ ବାଇଗଣ ତ ଜାଣିଥିବେ, ବାଇଗଣ ତ ବର୍ତ୍ତମାନ ଫଳ ବି ନାହିଁ ମୋର। ବାଇଗଣ ଦେଖିପାରୁଥିବେ, ବାଇଗଣ ଗୋଟେ ଗୋଟେ ପ୍ରାୟତଃ ଫଳିଛି। ଏ ବାଇଗଣ କାମକୁ ନୁହେଁ, କିନ୍ତୁ ହେବ, ଫୁଲ ବାହାରୁଛି, କିନ୍ତୁ ବିଷ ପକାଇବାକୁ ପଡ଼ିବ, ପଇସା ଦରକାର। ଯାହାଟେ କରିବୁ ମାନେ ପଇସା ଦରକାର ଆଗେ। ତ ଚାଲ ଦେଖିବା। ଆଉ ଲୋକ ତ ସକାଳେ ସାର ଦେଉଥିଲି, ଆପଣ ଜାଣିଥିବେ, ସାର ଯେଉଁ ଦେଉଥିଲି ସାର ଏତିକି। ଦେଖ କେମିତି ଝାଉଁଳି ହେଇଗଲା, ମାନେ ଖରା ଟିକେ ବାଜିଲା ମାନେ ଝାଉଁଳି ପଡ଼ିବ। ଇଏ ଭାରି ସୂକ୍ଷ୍ମ ଗଛ ଯେତିକି ବି ଆମର କହିବା ଗଲେ। ଆଉ ସେଟା ତ କହିମିନି ବୋଲି ମୁଁ କହିନି ସେଟା। ଆଉ ସେଟା ଦେଖିବା, ସାର ନା ସାର କହିନି, ଆମର ପକାଇବା ପଡ଼ିବ କ'ଣ ତ ଖତ ପକାଇବାକୁ ପଡ଼ିବ। ଟିକେ ଟିକେ ଖତ ନ ପକେଇନେ, କାହିଁକିନା ବର୍ଷା ଯଦି ହେଇଯାଏ ତାହେଲେ ଗଛ ମାଡ଼ ହେଇଯାଇପାରେ, କହିହେଉନି। ଆଉ ଏଇଟା ଆଣିକି ଅଧା ପନ୍ଦେ କମ୍ ସେ କମ୍ ସବୁ ଲଗେଇ ଦେଇଛି, ମଞ୍ଜି ବି ସବୁ ଲଗେଇ ଦେଇଛି। ୟାକୁ ଖତ ଦେଇଦେଲେ ଗୋଟେ କାମ ସରିବ, ତା ବି ହେଇପାରୁନି। ଜଣେ ଯେତିକି ମାନେ ଆମର କହିବାକୁ ଗଲେ ଚାଷ କରିବ ମାନେ ନିହାତି ଟଙ୍କା ଦରକାର, ମାନେ ଟଙ୍କା ରଖିଥିବ ଏକୁଟିଆ ଚାଷ କଲେ, ନହେଲେ ସବୁବେଳେ ଚାଷରେ ପଛେଇବା। ଚାଲ ଦେଖାଯାଉ, ଆମ ଭାଗ୍ୟ ଯେତିକି ଯାହା ଥିବ ସେୟା ହେବ।